ଓସ୍ତପାଳ ଗୋଚର ଜମିକୁ ହଡ଼ପ କଲା ତାଳଗୁଡ଼ ଫ୍ୟାକ୍ଟ୍ରି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ଗ୍ରାମ ପଞ୍ଚାୟତର ଓସ୍ତପାଳ ଗ୍ରାମରେ ପ୍ରସ୍ତାବିତ ତାଳଗୁଡ଼ ଫ୍ୟାକ୍ଟ୍ରିକୁ ଓସ୍ତପାଳ ଗ୍ରାମବାସୀ ବିରୋଧ କରି ଚିହ୍ନଟ ନେବାକୁ ଆସିଥିବା ଅଧିକାରୀମାନଙ୍କୁ ଓସ୍ତପାଳ ଛକରୁ ଫେରାଇ ଦେଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ଗତ 2 ଦିନ ପୂର୍ବରୁ ରାଜ୍ୟ ତାଳଗୁଡ଼ ସମବାୟ ସଂସ୍ଥା ମାଧ୍ୟମରେ ଏକ ତାଳଗୁଡ଼ ଫ୍ୟାକ୍ଟ୍ରି ନିର୍ମାଣ ନିମନ୍ତେ ଓସ୍ତପାଳ ଗାଁକୁ ନୋଟିସ୍ ଆସିଥିଲା। ଗ୍ରାମବାସୀଙ୍କ ଅଜ୍ଞାତ ସଭାପତି ଉକ୍ତ ନୋଟିସରେ ଦସ୍ତଖତ କରି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ଯେତେବେଳେ ପ୍ରଶାସନିକ ଅଧିକାରୀ ଜାଗା ଚିହ୍ନଟ ନେବା ପାଇଁ ଆସିଥିଲେ, ଗ୍ରାମବାସୀ ଏହାକୁ ଦୃଢ଼ ବିରୋଧ କରି ଓସ୍ତପାଳ ଛକ ନିକଟରେ ଆନ୍ଦୋଳନ କରିଥିଲେ। ଯେଉଁ ଜମି ତାଳଗୁଡ଼ ସମବାୟ ସଂସ୍ଥା ଚିହ୍ନଟ ନେବାକୁ ଚେଷ୍ଟା କରିଛି, ସେ ଜମିରେ ଗ୍ରାମବାସୀଙ୍କର ଏକମାତ୍ର ପୋଖରୀ ରହିଛି, ଯାହା ଉପରେ ଓସ୍ତପାଳ ଗ୍ରାମର ସମ୍ପୂର୍ଣ୍ଣ ନିର୍ଭରଶୀଳ ରହିଛନ୍ତି। ଏହା ସହିତ ଗ୍ରାମବାସୀଙ୍କ ଦୀର୍ଘଦିନର ପରିଶ୍ରମ ସୃଷ୍ଟି ହୋଇଥିବା କାଜୁ ବଗିଚା ଓ ଆମ୍ବ ଗଛଗୁଡ଼ିକ ଏହି ଅଞ୍ଚଳ ମଧ୍ୟରେ ରହିଛି। ଏଥିସହିତ ଜମି ଗୁଡ଼ିକର ଗୋଚର ଜାଗା ହୋଇଥିବା ବେଳେ ଚଞ୍ଚକତା କରି ସେହି ଜାଗାର କିସମ ପରିବର୍ତ୍ତନ କରାଯାଇଛି। ଏଣୁ ଗ୍ରାମବାସୀମାନେ ଏ କାର୍ଯ୍ୟକୁ ଦୃଢ଼ ବିରୋଧ
ଘର ଦ୍ୱାର ହାତୀ ସବୁ ଘର ଭାଙ୍ଗି ଦେଇଛି। ଆମ ଚଳିବା ପାଇଁ ଅସୁବିଧା ହେଲା। ଜାଗା ସବୁ ନେଇଯାଉଛି ଆମର। ଆମେ ଗାଁ ନଢିଛୁ, ଛାଡ଼ିବୁନି ଜାଗା।
ଆଚ୍ଛା ମାଉସୀ, ଏଠି ତାଳଗୁଡ଼ ଫ୍ୟାକ୍ଟ୍ରି ହେଲେ କିଛି ଲୋକ ତ କାମଧନ୍ଦା ପାଇବେ, ତୋର କ'ଣ ଅସୁବିଧା ହେବ?
ଅସୁବିଧା କ'ଣ? ଆମ ଗାଁ ଭିତରେ ବୋହୁ ଝିଅ କୋଉଠି ଚଳିବେ କେମିତି? ବନ୍ଧ ଯିବ ହାରି, ଘର ଯିବ ହାରି, ରାସ୍ତା ଯିବ ହାରି, ଆମ ବୋହୁ ଝିଅ ଚଳିବେ କେମିତି?
ତାହେଲେ ବହୁତ ଅସୁବିଧା ହେବ।
ହଁ, ବହୁତ ଅସୁବିଧା ହବ। ଗାଁ ସାରା ଆମେ ଛାଡ଼ିଦେବୁନି।
ମୁଁ ଗାଁ ଓସ୍ତପାଳର ବୋହୂ। ଆଉ ଆପଣ ସାର୍, ଯେତେବେଳେ ସେ ଗୁଡ଼ ଫ୍ୟାକ୍ଟ୍ରି କରିବା ପାଇଁ ନୋଟିସ୍ ଦେଲେ, ଆପଣ ଆଗରୁ ସେ ଜେଜେବାପା ଜେଜେମା ଅମଳରୁ ଯଦି ସେ କରିଛନ୍ତି, ଆମେ ତ ଜାଣିନାହୁଁ। ଆପଣ ଏଇନେ ଯେତେବେଳେ ନୋଟିସ୍ କଲେ, ଆମେ ଚଳିବା ପାଇଁ ଆମେ ଚଳିବୁ କେମିତି? ଆମେ ମଝିରେ ଘର କରିଛୁ। ଆମର ଏପଟ ସେପଟ ଯଦି ଜାଗା ନେଇଯିବ, ଆମେ ଚଳିବୁ କେମିତି? ଆମର ଦାବି ହେଲା ଯେ ଆମେ ଜାଗା ଛାଡ଼ିବୁ ନାହିଁ କେବେ, ଆଉ ମରିବୁ ପଛେ ଛାଡ଼ିବୁ ନାହିଁ ଆଉ।
ମୋ ନାଁ ଧୁଳିଆ ପ୍ରଧାନ।
ଘର କୋଉଠି? ଆଜି ଏତେ ଲୋକ ସବୁ ଏକାଠି ହେଇଛ କ'ଣ ପାଇଁ?
ଆଜ୍ଞା, ସେ 2 ଦିନ ତଳେ ଗୋଟେ ନୋଟିସ୍ ଦେଇଥିଲା। ସେ ଜଣେ ଆମ ଗାଁ ସଭାପତି ମୂର୍ଖ ଥିଲା, ସେ ଦସ୍ତଖତ କରିଦେଲା। ଆଜି ସେମାନେ ଯେଉଁ ଜାଗା ଚିହ୍ନଟ ନେବା ପାଇଁ ଆସିଛନ୍ତି, ଆମେ ଜାଗା ଛାଡ଼ିବୁନୁ।
ଆଚ୍ଛା, ଏଠି ତାଳଗୁଡ଼ ଫ୍ୟାକ୍ଟ୍ରି ହେଲେ କ'ଣ ଅସୁବିଧା ହେବ ଗାଁର?
ନାଇଁ ଆଜ୍ଞା, ଆମର ଗୋଚର ଜାଗାରେ ଗୋରୁ ଚରିବେ, ଆମର ଆଉ ଜାଗା ନାହିଁ। ତା ଭିତରେ ଆମର ବନ୍ଧ ଅଛି, ତାପରେ କାଜୁ ଗଛ ଅଛି, ମହୁଲ ଗଛ ଅଛି, ବିଭିନ୍ନ ପ୍ରକାର ଗଛ ରହିଛି, ଆମ୍ବ ଗଛ ରହିଛି। ଆଉ ଆମ ଜାଗା ଯେତେବେଳେ ଛାଡ଼ି ଦେଇଥାଏ, ଯେଉଁ ଲୋକ ପୁରୁଷ ଥିଲେ ସେମାନେ ନେଇଯାଇଥିଲେ, ନେଇଯାଇଥାନ୍ତା। ଆଜିର ଆମେ ଆଉ ଛାଡ଼ିଦେବୁନି ଜାଗା।
ତାହେଲେ ଆପଣ କହୁଛନ୍ତି ଗୋଚର ଜାଗାକୁ କେମିତି ଘରବାରି କରାଗଲା?
ଘର ବାରି କରାଗଲା।
ଏଇଟା ଆପଣଙ୍କର ପ୍ରଶ୍ନ ଅଛି?
ଆଜ୍ଞା।
ଯଦି ସରକାର ଆପଣଙ୍କ ଉପରେ କିଛି ଜୋର
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଜେକେ ଖବର।
ଆପଣଙ୍କର ଧନ୍ୟବାଦ।